ଆସିଯାଇଛି, ଆମେ ଏବେ ବସିକି ଯିବୁ ବାରଙ୍ଗ।
ପହଞ୍ଚିକି ଦେଖାଉଛୁ କଣ କରୁଛୁ କରିଦେ। ଆମେ ଏବେ ସବୁ ଆସି ସବୁ ଟ୍ରେନରେ ସିଟ୍ ପାଇ ବସି ପାଇଲୁ। ଆମେ ଏଠି ସିଙ୍ଗଡ଼ା ଆଳୁଚପ କିଣିଛୁ, ସବୁ ଚାନ୍ଦିନୀ ଖାଉଛନ୍ତି, ସେ ସାଙ୍ଗମାନେ ସବୁ ଖାଉଛନ୍ତି। ଏଠି ମିଖିନା ଆମର ଖାଉଛନ୍ତି।
Few moments later.
କି ପ୍ଲାଟଫର୍ମରେ ପହଞ୍ଚିଗଲି। ଏପଟେ ସବୁ ଚାନ୍ଦିନୀ ଦିଦି ଘରିକା ଅଛନ୍ତି। ଆମେ ଆସିକି ଟ୍ରେନ୍ ଲାଗିଲା, ଆମେ ଏବେ ଯାଉଛୁ, ଯିବୁ।
ଆମେ ସମସ୍ତେ ବାରଙ୍ଗରେ ପହଞ୍ଚିକି ଫାଷ୍ଟ ବ୍ରେକଫାଷ୍ଟ ପାଇଁ ଆମେ ଦହିବରା ପାଇଁ ଖାଇଥିଲୁ।
ଏଠି ଆମ ସବୁ ଦହିବରା ପଳେଇ ଆସିଲେ, ଆମେ ସବୁ ଏକାଠି ସବୁ ଦହିବରା ଖାଉଛୁ। କଟକ ତ ଫେମସ୍ ଦହିବରା। ନନ୍ଦନକାନନରେ ପହଞ୍ଚିଗଲୁ ଆଉ ସେଠି ଯାଇକି ଆମେ ଆପଣ ବନ୍ୟ ପ୍ରାଣୀ ଦେଖାଉଛୁ ଆଉ ଏଇ ଜନ୍ତୁମାନଙ୍କୁ ସବୁ ଦେଖେଇବୁ। ଆଉ ଦୀପା ଦିଦି ସେଠି ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିକି ଆସିଲେ ଆମେ ଯିବୁ। ଚାନ୍ଦିନୀ ଦିଦି, ଆମେ ଗାଇଡ୍ ପାଇଁ ନେବୁ ନା ତମେ ଆମକୁ ଗାଇଡ୍ କରିବ? ହଁ।
Don't worry dear, I am here.
ତମେ ଆମକୁ ଗାଇଡ୍ କରିବ ତ ଭିତରେ?
ଚାଲ ଚାଲ।
ଆମେ ଭାଲୁ ଜର ହେଇଥିଲା, ମେଡିସିନ ଦେଇକି ଗଲୁନୁ। ମେଡିସିନ ଦେଇକି ଦିଶା ଯାଇଥିଲେ। ଯେତେବେଳେ ଦିଶା ଆସିଥିଲା ଛୋଟବେଳେ, ସେତେବେଳେ ଭାଲୁକୁ ଜ୍ୱର ହେଇଥିଲା। ସେ ଆଉଥରେ ଆଉଛି, ଆଉଥରେ ଭାଲୁକୁ ଦେଖିବା ପାଇଁ। ଚାଲ ଦେଖିବା ଭାଲୁକୁ।
ଆଇଲା ଆଇଲା।
ଦିଶାକୁ ଦେଖିବା ପାଇଁ ଆଇଛି ଭିତରୁ ବାହାରିକି।
ପାଣ୍ଡା ନଥିବ? ପାଣ୍ଡା ପାଣ୍ଡା ନଥିବ?
ନା ନା। ତ ସେ ଭାଲୁ ଦି ଜଣ ଦେଖି
ଭାଲୁ ଟୁରୁ ଲାଭ କରୁଛନ୍ତି।
ଟୁରୁଲା ହଉଛି ଭାଲୁ। ଦି ଜଣ ଦି ଜଣ କେତେ ଭଲ ପାଉଛନ୍ତି, ମେଡ୍ ଫର୍ ଇଚ୍ ଅଦର ନା। ଇଏ ହଉଛି ଦିଶାର ସାଙ୍ଗ, ଗଛ ଶୋଇ ଯାହା ଦିଶା ତା ସହିତ ଶୋଇବୁ।
ସତ କଥା, ମୋର ଫେଭରେଟ୍ ପ୍ଲେସ୍ ଏଇଟା। ମୁଁ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଏ।
ଇସ୍। ବଳିଆ କୁକୁର ଏଠି ଶୋଇଛନ୍ତି। ଚାନ୍ଦି ଦେଇ ତ ବଳିଆ ବିଷୟରେ କିଛି, ବଳିଆ କୁକୁର ବିଷୟରେ କିଛି କହିବାକୁ ଚାହୁଁଛନ୍ତି? ତ ଭାଇ କହିଥିଲେ।
ଘରୁ ଆସିଥିଲି, ସେ ମୋ ବଂଶ ଆସିକି।
ଏଠି ବଳିଆ କୁକୁର ଶୋଇଛନ୍ତି।
ଲେଖିଦେବୁ ଟ୍ୟାଗ ଟ୍ୟାଗ ବଳିଆ।
ଗୋଟେ।
ମେଲ୍ ତାର ଫିମେଲ ଲାୟନ ମିଳିଯାଇଛି ମାନେ।
ହଁ, ମେଲ୍ ଫିମେଲ୍ ଅଲୱେଜ କମ୍ପଲସରି ଥିବ। ବୋଧେ ସେ ହ୍ୱାଇଟ୍ଟା ବୋଧେ ହଉଛି ଫିମେଲଟା। ଏଇଟା ହଉଛି ମେଲ୍ଟା।
ସୁନ୍ଦର ଦେଖାଉଛି ନା? କ୍ୟୁଟ୍ ଦେଖାଉଛି।
ତୁ ଚମ ଦେଖିଲୁ କେମିତି?
ବିଲେଇ ଭଳିଆ ଦେଖାଉଛି।
ଆବେ, ତୁ ଚମ ଦେଖିଲୁ କେତେ ପୁରା କ୍ଲିନ୍ ନା?
ଏଇଟା ହଉଛି।
ବିଲେଇଙ୍କ ନା ଗୌରୀ। ଆମ ଘରେ ମଣିଷଙ୍କ ନାଁ କେତେ ଦେଇଛି? ବିଲେଇ ନା ଦିଆଯାଇଛି, ମଣିଷ ନା ଗୌରୀ, କେଦାର ଗୌରୀ।
ଗୌରୀ। ଏଠି ଗୋଟେ ଗୌରୀ ଏଠି। ନାହିଁ ତ, ଦେଖିଲି ପାଇନି।
ସେ କାହାକୁ ଗୋଟେ ଅନଉଛି। ଆସିଲା ଆସିଲା ଆସିଲା। ଆସ।
କାଇଁ ମ ମାରିଦେବା। ଆମେ ଏଠି ଆସିଛୁ ଅଷ୍ଟ୍ରିଚ ଦେଖିଛୁ। ଅଷ୍ଟ୍ରିଚ ଆଙ୍କ ଅଣ୍ଡା ବି ସେମିତି ବଡ଼ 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 ଅଣ୍ଡା ଅଷ୍ଟ୍ରିଚ। ଆମେ ଦେଖ ଖତରୋ କେ ଖିଲାଡ଼ି ନା। ସେ ଆସିଲା ମୁଁ ଦେଖିକି। ଦିଶା, ତୁ ତ ସାଙ୍ଗ। ଦିଶା, ତୁ ତ ସାଙ୍ଗ, ସେଥିପାଇଁ ସେ ଆସିଲା ଏଠିକି। ମାନେ ତ ଗୋଡ଼ ଗୋଡ଼ ଦେଖିଲୁ। ଏ ମୋରି ଗୋଡ଼, ଚାନ୍ଦିନୀ ଗୋଡ଼ ବଡ଼ ହେଇଛି ଗୋଡ଼। ଓ ତାକୁ ହେଇରେ ଚାନ୍ଦିନୀ ଦିଦି, ଚାନ୍ଦିନୀ ଦିଦି, ତମେ ଠିଆ ହେଇଛ ଏଇ ଆଗରେ। ହେଇଠି ପୁରା ଦୂର ଦେଖାଯାଉଛି ନା, ଷ୍ଟାଚୁ ଠିଆ ହେଇଛି ଦେଖାଯାଉଛି। ପାଟି ଚାଲିଲାଠୁ ଜଣା ପଡୁଛି। ଆଉ ଗୋଟେ ସେପଟେ ଅଛି, ଏଇ ସେଠି। କାଇଁ ନା? ହଁ ବା, ପୁରା ଚାନ୍ଦିନୀ ଦିଦି। ଦି ସାଙ୍ଗ। ଆମେ ଏବେ ସବୁ ବୁଲାବୁଲି କରିସାରିଲୁଣୁ। ଏବେ ଆମେ ଯାଉଛୁ ବାଘ ଦେଖି। ନନ୍ଦନକାନନ ଆସିବେ, ବାଘ ଦେଖି ଦେଖି ଆପଣଙ୍କ ଜୀବନ ସରିଯିବ। ଆଉ ଗୋଟେ ହେଉଛି ଜିନିଷ କ'ଣ କି, ଜିରାଫ ହେରିକା ଦେଖିଲୁ, ଯୋଉଟାକି ଚାନ୍ଦିନୀ ଦିଦିଙ୍କର ପତି ରୂପ। ଏବେ ଯାଉଛୁ ସରୀସୃପ ଲାଇନକୁ, ସରୀସୃପ ଲାଇନକୁ କହିଲି, ସରୀସୃପ ସାଇଡ଼କୁ ଯାଉଛୁ, ସରୀସୃପ ଦେଖିବୁ। ଆଉ କ'ଣ କରୁଛୁ ଆଗକୁ, ସେଇଟା ବି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ସବୁ କିଛି ଦେଖେଇବି, ସବୁ କିଛି ଆପଣ ମୋ ଭିଡ଼ିଓ ଦେଖିବେ, ନ ଦେଖିଲେ ବାଡ଼େଇବି। ଆମେ ଏବେ ଏ ଭିତରେ ଏଣ୍ଟ୍ରି କରିଛୁ ସରୀସୃପ ହେରିକା ଦେଖିବା ପାଇଁ, ଯୋଉଠିକି ଆମେ ଠିଆ ହେଇକି ଫାଷ୍ଟ ଦେଖିବା। ଏ କୁଆଡ଼େ ଗଲା କି ଅହିରାଜ? କୁଆଡ଼େ ଗଲା? ଏଇଟା କ'ଣ ଅହିରାଜ? ଅହିରାଜ ସେପଟଟା ଥିଲା।
ଦେଖିଲୁ ତା ମୁହଁ ଦେଖିଲୁ, ତା ମୁହଁ ଦେଖିଲୁ, ଜିଭ ଦେଖୁନୁ, ଲେଖା ହେଇଥିବ ଏଠି, ଏଇ ଲେଖା ହେଇଛି ଭାରତୀୟ ଅଜଗର, ଭାରତୀୟ ଅଜଗର। କିନ୍ତୁ ଲୋକମାନେ, ଦର୍ଶକ ବନ୍ଧୁ, ଏଣ୍ଡୁଅ।
ଇଗୁଆନା, ଇଗୁଆନା, ଇଗୁଆନା।
ଆମେରିକାର ଏଣ୍ଡୁଅ ବା।
ଇଗୁଆନା ତା ନାଁ ଇଗୁଆନା।
ଇଗୁଆନା, ଇଗୁଆନା।
କୁହନ୍ତି ଆମେରିକାନ ଏଣ୍ଡୁଅ।
ଆମେରିକାନ ଏଣ୍ଡୁଅ। ଆମ ଭାରତର ଏଣ୍ଡୁଅ ନାହିଁ, ମାନେ ଛାତିକି ଆମ ଏଇଠି ଦିଟା ତାହେଲେ। ମତେ ଗୋଟେ ଜିନିଷ ଭଲ ଲାଗିଲାନି, କିଛି ଗୋଟେ ସାପ ନାହିଁ, ସବୁ ଯାକ ସାପ କୁଆଡ଼େ ଯାଉଛି, ମତେ ଗୋଟେ ବି ସାପ ଦେଖାହେଲାନି ଭିତରେ। ଏଠି ବି ଦେଖନ୍ତୁ ଗୋଟେ ଏଣ୍ଡୁଅ ଶୋଇଛି, ଗୋଟିଏ ସାପ ଦେଖିଲୁ ଖାଲି, ଆଉ କିଛି ବି ସାପ ନାହିଁ ଆ ଭିତରେ। ଚାନ୍ଦିନୀ, ସାପ କେତେ ଦେଖିଲା? ଗୋଟିଏ ସାପ।
ନା ନା, ମୁଁ ଚାରିଟା ଦେଖିଛି ନା।
ଚାରିଟା ଦେଖିଲୁ?
ଏ କଇଁଛ। ଆମ ହାଟୁଆ ପାଖରେ ଆଠୁ ବଡ ବଡ କଇଁଛ। ଗୋବ ବାହାରିଥିଲା। ଆମ ହାଟୁଆ ପାଖରେ ଅଛି, ଆପଣମାନେ ବିଶ୍ୱାସ କରିବେନି, ଆର 10 ଗୁଣା କଇଁଛ ଅଛି, ମାନେ ମଣିଷ କୋଉଠି।
ଆ ଭିତରେ ବା ଅଛି କଇଁଚ, କଇଁଚ କି କୁମ୍ଭୀର ଥିବ ବୋଧେ, ମୋର ମନେ ପଡୁନି, କୁମ୍ଭୀର ଥିବ, କୁମ୍ଭୀର।
କ୍ରୋକୋଡାଇଲ, କୁମ୍ଭୀର, କୁମ୍ଭୀର।
ହେଇ ଶୋଇଛି ଏପଟେ, ଏପଟେ ଶୋଇଛି, ଶୋଇଛନ୍ତି ଏଡେ ବଡ ଇଏରେ। ତାଙ୍କୁ କହୁନୁ କହ ହଲା ହଲା ହଲା। କିଛି ମାନସିକ ଇଏ କରନ୍ତି କି?
ଏଇଟା ବୁଢା କୁମ୍ଭୀରଟା, ଏଇଟା ବୁଢା କୁମ୍ଭୀର।
ତୁ କେମିତି ଜାଣିଲୁ ବୁଢାଟା ବୋଲିକା?
ଗୋଟେ କଇଁଦେଲା।
ଏ କୁମ୍ଭୀର ବିନା ପାଣିରେ ଏଠି ଅଛନ୍ତି, ତାଙ୍କୁ ପାଣି ଦେଇନାହାନ୍ତି।
ସେଠି ବି ଗୋଟେ ଅଛି।
ଆବେ ହଁ ବେ, ସେପଟେ ପାଣି ଅଛି, ପାଣି ଅଛନ୍ତି।
ଦେଖ ଦେଖ।
କାଇଁ ବେ? ହେଇବି ହେଇ ଶାନ୍ତଶିଷ୍ଟ ହେଇ ଶୋଇପଡିଛି। ଏପଟେ କଣ ଅଛି? ସାପ।
ଛୁଆ।
ଛୁଆ ସାପ ତ ଅଧା ନଥିବ ତା ଭିତରେ। କେତେ?
ଗୋଟିଏ ତ ସାପ ଦେଖାଉ, ତା ମୂଲ୍ୟ।
ସେଟା ଠିକ କଥା। ଏ ଗୋଦି ବା ଛିପ ପକାନ୍ତି, ଗୋଦି ବା ଛିପ ପକାନ୍ତି। ତ ସେ ପାଖରେ କାଇଁ ଆସୁଛ? ଏବେ ଏଇଠି ଆଦରେ ଜ୍ୟୋତି, ଆମ ବାଇରେ ବା ଗୋଦି ଅଛି।
ଆଉ ଘର ଭିତରେ ପଚାରିଥିଲା।
ଆମ ଘର ଭିତରେ ଗୋଦି ପଚାରିଥିଲା।
ତାପରେ
ଦେଖିଲୁ କେତେ ଗୁଡ଼ା ଶୋଇଛନ୍ତି ଲୋ।
ଚଢିଲା ଏଇଟା।
ଏ ପାଣି ଗୁଡ଼ା ଗ୍ୟାସ୍ ହଉଛି।
ଚଢିଲା। ଆମେ ଏଇଟା ଭିଡିଓ କରି ଚଢୁ।
ସେ ଚଢୁଥାଉ, ମତେ ଗ୍ୟାସ୍ ହଉଛି ଏଠି ପାଣି ଗୁଡ଼ା। ଚାଲୁଛି। ଦେଖ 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 ଦେଖ। ଆମେ ଏଇଠି ଅଛୁ ଅଛୁ ଅଛୁ। ମୁଁ ଏଠି ବୁଲୁଛି। ଆମେ ଏବେ ଆ ଭିତରେ ଏଣ୍ଟ୍ରି କରିବୁ, ରାତ୍ରି ଯିବ ଦେଖିବା ପାଇଁ। କଣ ପ୍ରବେଶ ଯୋଉ ପଟେ, ଇଏ ବି ସେପଟେ। ଚલો ଭିତରକୁ ଯିବା। ଭିତରେ ପୁରା ଅନ୍ଧକାର। This is the dry. ଏଇଟା ହଉଛି ରାତ୍ରି ଚରା। ଭିତରେ ସବୁ ରାତ୍ରି ଚରା ପ୍ରାଣୀମାନଙ୍କୁ ଦେଖିପାରିବେ। ଏଠି ପୋଚା ପେଚା ଲାଗିଛି, ପେଚା କଣ ଦେଖାଯାଉନି। କାହିଁ ବି କୋଉଠି କିଛି ଦେଖାଯାଉନି। ଖାଇବାକୁ ଦିଆହେଇଛି ଭାତ, ଆଉ କଣ ଦିଆହେଇଛି ବାପା? ଏମିତି ଭିଆଇପି। ଆବେ କୁକୁଡ଼ା ଛୁଆ ଏଲୋ, କୁକୁଡ଼ା ଛୁଆ ଖାଇ ନେଇ ଆଇଲେ। ମାନେ ଛୋଟ ଛୋଟ ଜୀବର ମାରି ଦଉଛନ୍ତି ନା, ମାନିବା ପଡିବ ଏମାନଙ୍କୁ। ତାକୁ ବି ଖାଇଦବା, ଆଉ କଣ ଅଛି ନା? ଏମିତି କରିବା କଥା ନୁହଁ। ଏଇଟା କଣଟା ବେ? ତଳେ ବାଇ ଗଛ ଅଛି। ହଁ ବି, କେଡ଼େ ବଡ଼ ମାଛ ପିସ୍ ହେଲାଣି। ଭିତରେ ଆଉ କିଛି ନଥିଲା ଦର୍ଶକ ବନ୍ଧୁ ମାନେ। ତାପରେ କିଛି ଆମକୁ ଦେଖିବାକୁ ମିଳିଲା। ଆମେ ତାପରେ ଖାଲି ଦେଖିଲୁ, ଖାଲି ବିଲେଇ ବିଲେଇ ଦେଖିଲୁ, ଯୋଉଟା ଘର ବିଲେଇ ସେଇଗୁଡ଼ା ଦେଖିଲୁ, ଆଉ କିଛି ନଥିଲା।
ଭଳିଆ। ଦେହ ହାତ ଗୋଡ଼ ସବୁ ମଣିଷର ଆକୃତି ଭଳିଆ ନା? ଯେମିତି ମଣିଷର ହାତ ଗୋଡ଼ କାନ ଅଛି ତ ସେମିତିଆ ନାଇଁ?
ଏଠି ସବୁ ଏବେ ଆସିଛୁ ଖାଇବା ପାଇଁ।
ଆମେ ଲଞ୍ଚରେ ବିରିୟାନୀ ଏଠି ଅର୍ଡ଼ର କରିଦେଇଥିଲୁ, ଆମ ବିରିୟାନୀ ଆସିଛି।
ତମମାନଙ୍କ ତ ଆସିନି ଆଉ।
ଦିଶାର ଦେଖନ୍ତୁ କଚୁମ୍ବର କେତେ ଶୀଘ୍ର ଦେଇଛନ୍ତି। ଦିଶାର କଚୁମ୍ବର ଦେଖିଲୁ। ନନ୍ଦନକାନନ ଆପଣମାନେ ଆସିଲେ ଏଇ ହୋଟେଲରେ ଜମା ବି ଖାଇବେନି, କାରଣ ଯେତିକ ଜିନିଷ ପୁରା ବେକାରୀ, ସବୁ ବେକାରୀ ବେକାରିଆ। 180 ଟଙ୍କାରେ ବିରିୟାନୀ ଖାଇ ଆପଣମାନେ ଯଦି ହେବ, ମୁଁ ହୋଟେଲ ନାଁ ବି କହିଦେବି ଆପଣମାନଙ୍କୁ। ଆପଣମାନେ ଜମା ବି ଆସିକି ହୋଟେଲରେ ଖାଇବେନି। ହୋଟେଲ ନାଁ କ'ଣ ଥିଲା? ବିଶାଲ। ଜମା ବି ଆସିବେନି, ଜମା ବି ଭଲ ଚିକେନ୍ ନାହିଁ, କିଛି ବିରିୟାନୀ ନାହିଁ। 180 ଟଙ୍କା, ଜମା ବି ଆସିକି ହୋଟେଲରେ ଖାଇବେନି। ନନ୍ଦନକାନନ ଆଗରେ ଯେଉଁ ବିଶାଲ ହୋଟେଲ, ଜମା ଖାଇବେନି। ଦେଖନ୍ତୁ, ଲୋକମାନେ ବିରିୟାନୀ ଆଣିକି 180 ଟଙ୍କା ଖାଉଥିଲେ, କିନ୍ତୁ ଛାଡ଼ିକି ଯାଇଛନ୍ତି। ମାନେ କେତେ ଘଟିଆ ବିରିୟାନୀ ହେଇଛି ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି। ଆମେ ଏବେ ସବୁ ଖାଇ ପିଇ ସାରିଲା ପରେ, ଲଞ୍ଚ କରିସାରିଲା ପରେ ବଟନିକାଲ ଗାର୍ଡ଼େନ୍ ଯାଉଛୁ। ଲଞ୍ଚର ଯେଉଁ ବ୍ୟାଡ଼୍ ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କ ସହିତ ତ ସେୟାର କରିଛି। ଆଉ ଏବେ ଯାଉଛୁ ବଟନିକାଲ ଗାର୍ଡ଼େନ୍। ବଟନିକାଲ ଗାର୍ଡ଼େନରେ ବୁଲାବୁଲି କରିବୁ, ସେଇଠି ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚଲ ଯିବା, ଚଲ ଯିବା। ବଟନିକାଲ ଗାର୍ଡ଼େନ୍ ଭିତରେ ଏଣ୍ଟ୍ରି କଲୁ, ଯାହାର କି ଆମେ ଟିକେଟ୍ କରିଦେଇଛୁ 7 ଜଣଙ୍କର। ଜ୍ୟୋତିର 12 ଇୟର୍ସର କମ୍, ସେଥିପାଇଁ ତା ଟିକେଟ୍ ହେଲାନି।
ଦେଖିବା ଘୋଡ଼ା।
ଏପଟେ ଯିବା। କୋଉଠି? ସେଇଠି ଭାଇ, ଇଏଟା ବେକାର ପିଲାଟା। ସବୁ ବୁଲାବୁଲି କରିସାରିଲା ପରେ ଏଠି ଆମେ ଆସିକି ଗୋଟେ ଜାଗାରେ, ଏଠି ଗୋଟେ ଗୁପଚୁପ ବାଲା ଥିଲା, ଆସି ସମସ୍ତେ ସେଠି ଆମେ ଠିଆ ହେଇକି ଗୁପଚୁପ ଖାଉଛୁ। ତାପରେ ଘରକୁ ଯିବୁ। ବାହାଦୁର ଦେଖି 30 30 ଟଙ୍କାର ଗୁପଚୁପ ଖାଇଦେଲେ। ଭାବିଲେ 20 ଟଙ୍କା ଖାଉଛନ୍ତି, ହେଲା 30 ଟଙ୍କା।
ସେଗୁଡ଼ା ଦେଇ ଚାଲିଛନ୍ତି ଆଉ।
30 ଟଙ୍କା ଗୁପଚୁପ ଖାଇଦେଲା, 20 ଟଙ୍କା ଇଏ କରିକି।
ଜୀବନରେ ଆଉ ପଦାରେ ଗୁପଚୁପ ଖାଇବି। 9ଟା ଦେଲା, ମାନେ 10 ଟଙ୍କାର ତିନିଟା, ନା ତିନିଟା।
ମୁଁ ତା କହୁଛି ପଚାର ପଚାର ବୋଲି, ପଚାରୁନାହାନ୍ତି, ଖାଇଯାଉଛନ୍ତି। ଆମେ ଏଠି ଅଟୋ ଧରିଥିଲୁ, ଅଟୋ ଧରିକି ଆମେ ଯାଉଛୁ